ଯେଭଳି ଭାବରେ ଦକ୍ଷିଣ ଓଡ଼ିଶା ପରେ ଏବେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ଦୁର୍ଦ୍ଦଶା ବଢୁଛି। ବିଭିନ୍ନ ନଦୀରେ ପାଣି ବଢୁଥିବା ବେଳେ ଆଜି ସ୍ତର କମିଥିବା କୁହାଯାଉଛି, କିନ୍ତୁ ଲୋକମାନେ ବର୍ତ୍ତମାନ ସମୟରେ ବସ୍ତା ଅଞ୍ଚଳରେ କୁହାଯାଉଛି ଯେ କିଛି ଗାଁ ପାଣି ଘେରରେ ରହିଛି। ତେବେ ରଞ୍ଜନ ବେହେରା ଆମ ସହିତ ବସ୍ତାରୁ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ରଞ୍ଜନ, ବର୍ତ୍ତମାନ ସମୟର ପରିସ୍ଥିତି କଣ ରହିଛି? ଏବେ ମଧ୍ୟ ରାସ୍ତା ଉପରେ ପାଣି ବହୁଛି କି?
ହଁ, ସେଥିରେ ଦେଖନ୍ତୁ, ଯଦି ତିତଲି ପ୍ରଭାବ ଯଦି ମାନେ ବର୍ଷା ଯଦି କମି ଯାଇଛି 2 ଦିନ ଧରି, କାଲି ଆଉ ଆଜି ବର୍ଷା ହେଇନାହିଁ, କିନ୍ତୁ ତାହାରି ପ୍ରଭାବରେ ଯୋଉ ଉପରୁ ଆମର ଜଳକା ଯୋଉ ଉପର ମୁଣ୍ଡ ଯୋଉ ବର୍ଷା ହେଇଥିଲା, ସେ ବର୍ଷା ହେବା ଫଳରେ ଜଳକା ଜଳସ୍ତର ବୃଦ୍ଧି ପାଇଛି। ଯଦି ବା ମାନେ ସାମାନ୍ୟ ହ୍ରାସ ପାଇଛି, ତଥାପି ଜଳକା ନଦୀର ଯୋଉ ବନ୍ୟା ମାରିଛି, ଟୋଟାଲ 7-8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପୁରା ଜଳମଗ୍ନ ହେଇଯାଇଛି। ପୁରା ମୁଁ କାଲି ଗୋଟେ ଜାଗାରେ ଯାଇକି ଦେଖୁଥିଲି ଯେ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଲୋକମାନେ ଉଚ୍ଚ ସ୍ଥାନ ବା ସ୍କୁଲ ମାନଙ୍କରେ ଆସିକି ଆଶ୍ରୟ ନେଇଛନ୍ତି ଆଉ ରୋଷେଇ କରି ଖାଉଛନ୍ତି। ଗାଁ ତାଙ୍କ ଘର ପାଣି ପଶି ଯାଇଥିବା ଲୋକମାନେ ରୋଷେଇ ବି ଘର ଭିତରେ ପାଣି ରୋଷେଇ କରିପାରୁନାହାନ୍ତି। ଏପଟେ ଦେଖନ୍ତୁ ଯୋଉ
ତେବେ ରଞ୍ଜନ, ଏବେ ମଧ୍ୟ ସେଇ ଯୋଉ ଜଳ ଘରେ ପଶି ଯାଇଥିବାର ଆପଣ କହୁଛନ୍ତି, ବନ୍ୟା ଜଳ ଘର ଭିତରେ ରହିଥିଲା, ଏବେ ମଧ୍ୟ ସମାନ ସ୍ଥିତି ରହିଛି କି? ଏବଂ ଅନ୍ୟପକ୍ଷରେ ଜଳସ୍ତର ଜଳକା ନଦୀର ବଢୁଥିବା କୁହାଯାଉଥିଲା, ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଜଳସ୍ତର ରହିଛି? ବିପଦ ସଂକେତ ଉପରେ ରହିଛି ନା ସ୍ୱାଭାବିକ ରହିଛି?
ହଁ, ଦେଖନ୍ତୁ, ସେଥିରେ ଜଳକା ଜଳସ୍ତର ତାର ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ତାର ବିପଦ ସଂକେତ ରହିଛି, ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ 6.67ରେ ପ୍ରବାହିତ ହେଉଛି, ଯାହାଫଳରେ ମାନେ 1 ମିଟର 1.5 ମିଟର ଉଚ୍ଚରୁ ଉର୍ଦ୍ଧ୍ୱରେ ପାଣି ପ୍ରବାହିତ ହେଉଛି। ଯାହାଫଳରେ ଯୋଉ ବସ୍ତା ବାଲିଆପାଳ କଥା କହିବା, ବସ୍ତା ବାଲିଆପାଳ ଯୋଉ ପେଜଗାଁ ଚଟାଣ ପାଖାପାଖି 4 କିଲୋମିଟର ରାସ୍ତା, 4 କିଲୋମିଟର ରାସ୍ତା ଉପରେ ଏବେ 4ରୁ 5 ଫୁଟ ଉର୍ଦ୍ଧ୍ୱରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଟୋଟାଲି ଯିବା ଆସିବା ପୁରା ବାଧାପ୍ରାପ୍ତ ହେଇଛି। ବାଲିଆପାଳରୁ ଯେଉଁ ବସ୍ ସବୁ ବାଲେଶ୍ୱର ଯାଆନ୍ତି, ସକାଳେ ପ୍ରାୟ 10-15ଟି ବସ୍ ଏପରି ଯାଇ ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବସ୍ ଆସିପାରୁନାହିଁ, କାରଣ ରାସ୍ତା ଉପରେ 15 ମାନେ 5ରୁ 7 ଫୁଟ 5 ଫୁଟ ପାଖାପାଖି ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ ବହୁତ ଅସୁବିଧା ହେଉଛନ୍ତି। ମୁଁ ଏଇ କଥା
ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି କି?
ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ପାଖକୁ ପ୍ରଶାସନ ତ କେହି ଜଣେ ବି ଆସିନାହାନ୍ତି। ତାପରେ ଯୋଉ ସେ ଗାଁ କଥା କହିବା, ଗାଁକୁ ଟୋଟାଲ ମାନେ ଜଣେ କାଲି ପାଖରୁ ଲୋକମାନେ ପାଣି ଦୁର୍ଦ୍ଦଶା ଭୋଗୁଛନ୍ତି, କିନ୍ତୁ ସେ ଗାଁ ପ୍ରଶାସନ ତ ଯିବା ଦୂର କଥା, ତାଙ୍କ ପାଖକୁ ମାନେ କୌଣସି ନେତୃବୃନ୍ଦଙ୍କ ସହାୟତାରେ ଖାଦ୍ୟ କିମ୍ବା କୌଣସି ବ୍ୟବସ୍ଥା ବି ମଧ୍ୟ କିଛି କରିନାହାନ୍ତି, ଯାହାଫଳରେ ସେ ଲୋକମାନେ ବହୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ମୁଁ କଥା ହଉଥିଲି, ଜଣେ ଯାଇଥିଲେ ଉତ୍ତର ଭାରତ ବୁଲିବାକୁ ଯାଇଥିଲେ 10-15 ଜଣ ତୀର୍ଥଯାତ୍ରୀ, ସେମାନେ ଫେରୁଥିଲେ, ସେମାନେ କହିଲେ ଯେ ଆମେ 15 ଦିନ ଧରିକି ଆମେ ବାହାରେ ଥିଲୁ, ଆଉ ଆସି ଦେଖିବାକୁ ରାସ୍ତାରେ ପ୍ରବଳ ପାଣି ହେଇଛି। ଆମେ ସବୁ ତାଙ୍କର ସବୁ ଯୋଉ ନେଇଥିଲେ ସାମଗ୍ରୀ ସବୁ ମୁଣ୍ଡେଇକି ରାସ୍ତାରେ ପାଣି ମାନେ ଅଣ୍ଟାଏ ଲେଖା ପାଣି ଯାଉଥିଲେ ଆମେ ଦେଖିବାକୁ ପାଇଲୁ। ସ୍ୱସ୍ତିକା।
ତେବେ ରଞ୍ଜନ, ଯେଉଁ ଲୋକମାନଙ୍କ ଘରେ ପାଣି ପଶିଥିଲା, ଆଜିର ପରିସ୍ଥିତି, ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି? ଏବେ ମଧ୍ୟ ସମାନ ଜଳସ୍ତର ରହିଛି ନା ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି? କାରଣ ଯଦି ଦେଖିବାକୁ ଯିବା, ତିତଲିର ପ୍ରଭାବ କମିଯାଇଛି, ବର୍ଷା ମଧ୍ୟ ନାହିଁ, ତ ଜଳସ୍ତର କମୁଛି କି? କିଛି ଏଭଳି ଦେଖାଯାଉଛି କି?
ଯଦି ବା ସେ ଲୋକଙ୍କ ଘରେ ଯୋଉ ପାଣି ପଇସା ସମ୍ପୂର୍ଣ୍ଣ ପାଣି ଛାଡି ନାହିଁ, ଯଦି ବା ଟିକେ ଟିକେ ପାଣି ଛାଡିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା, ଯଦି କମିଛି, କିନ୍ତୁ କାଦୁଅ ପଚ ପଚ ହେଇଛି, ଲୋକମାନେ ଘର ଭିତରେ ରହିବା ପୁରା ମୁସ୍କିଲ ହେଇପଡିଛି।
ତେବେ ଲୋକମାନେ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଖରେ ଆପଣ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି କି? ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି?
ହଁ ମ୍ୟାଡାମ, ଦେଖନ୍ତୁ, ମୁଁ ଯାଇଥିଲି ସେ ଗୋଟେ ଗାଁ ରହୁଛି ଆମର ସୁନ୍ଦରହତା ଗୋଟେ ଗାଁ ରହିଛି, ସେ ଗାଁର ଗୋଟେ ଦଳି ସାହି ଅଛି, ଦଳି ସାହି ପୁରା ସମ୍ପୂର୍ଣ୍ଣ ପାଣି ଘରେ ରହିଛି। ଦଳି ସାହିର 30ଟି ଘର ସମ୍ପୂର୍ଣ୍ଣ ପାଣି ଘରେ ରହିଛି। ସେ ମୁଁ କାଲି ଯୋଉ ଯାଇଥିଲି ସେ ଗାଁକୁ, ସେ ଗାଁ ଲୋକଙ୍କ ଘରେ ପୁରା ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଦେଖେ ଟ୍ୟୁବୱେଲ ଗୋଟେ ଦେଖୁଥିଲି ଆମେ, ଟ୍ୟୁବୱେଲ ମଧ୍ୟ ସମ୍ପୂର୍ଣ୍ଣ ବୁଡି ଯାଇଛି, ସେଠୁ ପାଣି ବାହାର କରିବା ମୁସ୍କିଲ ହେଇ ପଡୁଛି। ଲୋକମାନେ ସେ ଘର ଭିତରେ ରହିକି ପାଣି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ିଥିଲେ ଏବଂ ପୂର୍ବରୁ ସୁମନା ପରିଡ଼ା ବାଲେଶ୍ୱରରୁ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ିଥିଲେ। ଏବଂ ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଯେଭଳି ଭାବରେ ଦୁର୍ଘଟଣାର ଅଘଟଣର ଖବର ଆସୁଛି ଏବଂ ତାରି ଭିତରେ ବର୍ତ୍ତମାନ ସମୟରେ ତିତଲିର ପ୍ରଭାବ ବା ପ୍ରକୋପ ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବେଳେ ଆଜି ହୁଏତ ଜଳସ୍ତର କମୁଛି, କିନ୍ତୁ ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବସ୍ତାର କିଛି ଗାଁରେ ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସମାନ ଅବସ୍ଥା ବାଲେଶ୍ୱରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।